କଟକରେ ବର୍ଷ ବର୍ଷ ଧରି ବଢ଼ି ଚାଲିଛି ଜାଇକା ଯନ୍ତ୍ରଣା। ବର୍ତ୍ତମାନ କଟକ ସହରରେ ଜାଇକା କାମ ଚାଲୁଥିବାରୁ ରାସ୍ତାଘାଟରେ ପାଣି ଜମିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକର ଶଙ୍କରପୁର ଦାସସାହିର ଇଏ ହେଉଛି ଚିତ୍ର। ଆପଣ ଦେଖୁଛନ୍ତି ରାସ୍ତାରେ କେମିତି ପାଣି ଲହଡ଼ି ମାରୁଛି, କାରଣ ଯେଉଁ ରାସ୍ତା ଖୋଳା ଯାଉଛି, ଜାଇକା କାମ କରାଯାଉଛି, ସେ ରାସ୍ତା ଖୋଳିବା ପରେ ଡ୍ରେନ୍ ଯେଉଁ ପାଣି ଯାଉଛି, ସେ ଡ୍ରେନ୍ ପାଣି ଉଛୁଳି ରାସ୍ତା ବର୍ତ୍ତମାନ ଭର୍ତ୍ତି ହେଇଛି। ଆପଣ ଦେଖୁଥିବେ, ଇଏ ବର୍ଷା ଦିନର ପାଣିର ଚିତ୍ର ହୁଏତ ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଇଏ ବର୍ଷା କୌଣସି ବର୍ଷା ପାଣିର ଦୃଶ୍ୟ ନୁହଁ। ଇଏ ହେଉଛି ଜାଇକା କାମ ହେବା ଫଳରେ ରାସ୍ତାରେ ପାଣିର ଲହଡ଼ି ମାରୁଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ପାଣିରେ ପଶିକି ଆସୁଛନ୍ତି। ଆପଣ ଦେଖନ୍ତୁ, ସ୍କୁଲର ପିଲାମାନେ ବର୍ତ୍ତମାନ ମଧ୍ୟ ପାଣିରେ ପଶିକି ଆସୁଛନ୍ତି। ସମଗ୍ର ରାସ୍ତା ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି ଏବଂ ରାସ୍ତାରେ ପାଣିର ଲହଡ଼ି ଖେଳୁଛି। ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିବା ଆସିବା କରିବାର ଅସୁବିଧା ହେଉଛି, ଲୋକେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି ଏବଂ ମଶା ନର୍ଦ୍ଦମା ପାଣି ମଧ୍ୟ ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛି। ଇଏ ହେଉଛି ବର୍ତ୍ତମାନ ସମୟରେ କଟକ ସହରର ଚିତ୍ର, ଯାହା ଲୋକଙ୍କୁ ଅସୁବିଧାରେ ପକାଉଛି। ତେବେ ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା, ଜାଣିବା ସେମାନେ କେତେ ଅସୁବିଧାର ସାମ୍ନା କରୁଛନ୍ତି। ଆଜ୍ଞା, ବର୍ଷ ବର୍ଷ ଧରି ଜାଇକା କାମ କଟକ ସହରରେ ଚାଲିଛି, କେଉଁଠି ନା କେଉଁଠି ଏ ଯନ୍ତ୍ରଣା ସରୁନାହିଁ କହିଲେ କିଛି ଭୁଲ ହେବ ନାହିଁ। କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ବର୍ତ୍ତମାନ ରାସ୍ତାରେ ପାଣି ଗଡ଼ୁଛି ଏବଂ ଖୋଳା ହେବା ଫଳରେ ଲୋକଙ୍କର ଘର କାନ୍ଥ ମଧ୍ୟ ଫାଟିଲାଣି।
ଏଇଠି ତ ଦେଖନ୍ତୁ, ଆମର ଏଇଠି 2 ମାସ ହେଲା ଚାଲିଛି କାମ ଏପଟେ। ହଁ, ସକାଳୁ ଉଠିଲା ବେଳକୁ ଘର ଭିତରେ ପାଣି, ରାତି ସାରା କାମ ଚାଲୁଛି, ପିଲା ପାଠ ପଢ଼ି ପାରୁନାହାନ୍ତି। ତାପରେ ଏ କାନ୍ଥ ସବୁ ଆମର ଦେଖନ୍ତୁ, ଏ କାନ୍ଥ ସବୁ ଫାଟିଗଲାଣି। ଏ ଭାଇବ୍ରେସନରେ କାନ୍ଥ ସବୁ ଫାଟିଗଲାଣି। ଏ ଯେଉଁ ଖୋଳା ହେଇଛି ବି, କାଲି ମୁଁ ସେଠି ଦେଖୁଥିଲି, ସେ ତଳୁ ସବୁ ମାଟି ଖସୁଛି ତଳକୁ। କେତେବେଳେ ଏ କୋଲାପ୍ସ ରାସ୍ତା ତଳକୁ ଖସିଯିବ କେହି କହିପାରିବେନି। ଇଏ ସରୁନି ତାଙ୍କର କାମ, ଅଧା ଖୋଲିବେ, ପୁଣି ଚାଲିଯିବେ, ପୁଣି 2 ମାସ ପରେ ପୁଣି ଆସିବେ।
ଅନେକ ସମୟରେ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ଜାଇକା କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ଆପଣ କ'ଣ କହୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ଗୋଟେ ପ୍ରପର୍ ଗୋଟେ କୋଅର୍ଡ଼ିନେସନ୍ କିଛି ନାହିଁ। ମ୍ୟୁନିସିପାଲିଟି ଜାଇକା ତାଙ୍କର କିଛି କୋଅର୍ଡ଼ିନେସନ୍ ନାହିଁ। ସିଏ ତାଙ୍କର ଆସିବେ, ତାଙ୍କ କାମ ଖୋଳି ଦେଇ ପକାଇ ଦେଇ ଚାଲିଯିବେ। ସିଏ କାମ କରିସାରିଲା ପରେ ଇଏ ପୁଣି ଆସି ପୁଣି ଖୋଳିଦେବେ। ତାଙ୍କୁ ବାରମ୍ବାର କହିଲେ ଯେ ପ୍ରପର୍ କୋଅର୍ଡ଼ିନେସନ୍ ନେଇକି ତୁମର ଜାଇକା ଆଉ ମ୍ୟୁନିସିପାଲିଟି, ହଁ, ଏମାନଙ୍କୁ ଗୋଟେ ପ୍ରପର୍ କୋଅର୍ଡ଼ିନେସନ୍ ନେଇକରି କାମଟାକୁ କରାଯାଉ। କିନ୍ତୁ ସେଥିରେ କେହି କିଛି
ସ୍ଥାନୀୟ ପ୍ରଶାସନ ଏବଂ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ଟିକେ ଦୃଷ୍ଟି ଦେବା କଥା। ସମସ୍ୟା କେମିତି ସୁଧୁରିବ ସେ ପ୍ରତି ମଧ୍ୟ ଯତ୍ନବାନ ହେବା କଥା।
ସେମାନଙ୍କୁ ବି କୁହାହେଇଛି। ତା ବାଦ ବି କିଛି ସେଭଳି କିଛି ଉନ୍ନତି ନାହିଁ। ସେ ଯାହା ଯଥା ଚରିତ ରୀତିରେ ସେ ଚାଲିଛି।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଘର କେମିତି ଫାଟିଲା, କ'ଣ ଅସୁବିଧା ବର୍ତ୍ତମାନ ଆପଣଙ୍କୁ ହେଉଛି?
ଆମ ଘର ଫାଟିଲା ଆମ ଯେତେବେଳେ ଜାଇକାର ତାଙ୍କର ଯେଉଁ ପାଇପ୍ ଲାଇନ୍ ଯେତେବେଳେ ତଳ ଭିତରେ ପୁରେଇଲେ, ସେ ଭାଇବ୍ରେଟ୍ ଯେଉଁ ହେଲା, ଭାଇବ୍ରେଟ୍ ହେବାରୁ ଘର ଆମର କ୍ରାକ୍ କରିଗଲା। କ୍ରାକ୍ କରିବାରୁ ମୁଁ ଦେଖୁଛି ଦିନକୁ ଦିନ ସେମାନେ କ୍ରାକ୍ ମେଲି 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 ଯାଉଛି। ତାପରେ ଗୋଟେ କବାଟ ବି ଆମର ତଳକୁ ଗୋଟେ ସାଇଡ଼୍ ଇଏ ଆମେ ରାତିରେ ବନ୍ଦ କରି ହେଉନି, ଆଲୁଅ ପକେଇ ହେଉନି। ତ ସେ ଜାଇକା ପାଇଁ ହିଁ ତ ଅସୁବିଧା ସେମାନଙ୍କୁ କହୁଛୁ। ଆମେ ତ ଆଉ ବାହାର ଲୋକ, ଆଗରୁ ତ ଆମେ ଚାଲିଥିଲା ସେମିତି ବର୍ଷ ବର୍ଷ ଧରିକି ଆମ ଘର ଆମେ ଚଳୁଥିଲୁ। ଏବେ ସମସ୍ୟାଟା ଏଇ 2 ମାସ ଆରମ୍ଭ ହେଇଛି। ଏଇ ଆମ ସମସ୍ୟାଟା ଏଇ 5-10 ଦିନ ହେବ ହେଇଛି। କାମ ଚାଲିଛି ନା, ଯେତେବେଳେ ଆମ ଘର ଆଗକୁ କାମ ଆସିଲା, ଆଗରୁ ପାଣି ହେଉଥିଲା, କିନ୍ତୁ ଆଉ ଯେତେବେଳେ ଆମ ଘର ଆଗରେ କାମ ହେଲା, ସେ କାମଟାକୁ ସେମାନେ ସେଟା ସିନ୍ସିୟରଲି କରିବା କଥା। କେମିତି ଗାତ ଖୋଳିବେ, କେମିତି ତାଙ୍କ ପ୍ୟାକ୍ କରିବେ, କିଛି ତାର ପ୍ରୋଟେକ୍ସନ୍ ନ ଦେଇକି କଲେ କରିବା, ଯେଉଁଟା ଅତଡ଼ା ଖସିକି ଘରଟା ଆମର ଦବିଲାଣି, ଆଉ କ'ଣ।
ଅଭିଯୋଗ କାହାକୁ ଆପଣ ଜଣେଇଲେଣି? ସ୍ଥାନୀୟ କିଏ ଜନପ୍ରତିନିଧି ହୁଅନ୍ତୁ ବା ଜାଇକା କର୍ତ୍ତୃପକ୍ଷ ଜଣେଇଲେଣି? କ'ଣ ସେମାନେ କହୁଛନ୍ତି?
ଜାଇକା କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇ ସାରିଲୁଣି। ତାଙ୍କ ଇଞ୍ଜିନିୟର, ତାଙ୍କ ଆମର ଯିଏ କଣ୍ଟ୍ରାକ୍ଟର ଯିଏ କରୁଛନ୍ତି, ତାଙ୍କୁ ସବୁ ଦେଖି ସାରିଲେଣି। ସେମାନେ କହୁଛନ୍ତି ଆମେ ତାକୁ ସୁଧାରି ଦେବା। ସୁଧାରିବ କେତେବେଳେ? କ'ଣ ଘର ଭାଙ୍ଗିଗଲା ପରେ? ଭାଙ୍ଗି ହେଇଛି କି ଆମେ ସେଟା ଟୋଟାଲ୍ କାମଟା ସରିଯାଉ, ଦେଖିବା କେତେ କ୍ରାକ୍ ହେଉଛି, ତାପରେ କରିବା। ସେତେବେଳେ ତ ଆମ ଘର ଭୁଷୁଡ଼ି ଯାଇଥିବ ପୁରା। ତାଙ୍କୁ ସବୁ ଜଣେଇ ସାରିଲୁଣି। ଆମର ଯିଏ ଅଛନ୍ତି କର୍ପୋରେଟର, ତାଙ୍କୁ ବି ଜଣେଇ ସାରିଛୁ, ସମସ୍ତଙ୍କୁ କହିଛୁ।
ବର୍ଷ ବର୍ଷ ଧରି ଜାଇକା କାମ ଚାଲୁଛି, ଲୋକମାନେ ଅନେକ ସମୟରେ ଅସୁବିଧାର ଶିକାର ହେଉଛନ୍ତି। କାହାର ଘର ଭାଙ୍ଗୁଛି, କାହାର ଘର ପାଚେରୀ ଭାଙ୍ଗୁଛି, ଏମିତି ପାଣିର ଅବ୍ୟବସ୍ଥା ମଧ୍ୟ ରାସ୍ତାରେ ଲହଡ଼ି ଖେଳୁଛି। ଇଏ ସମସ୍ୟା କେବେ ସୁଧୁରିବ, କଟକ ସହରବାସୀଙ୍କ ମନରେ ପ୍ରଶ୍ନ ସବୁବେଳେ।
ମୋତେ ଲାଗୁଛି ଏ ସମସ୍ୟା ଏ କଟକ ସହରରେ ସୁଧୁରିବନି। ଏଇ କଟକ ସହରରେ ଆଗ ତ 10 ବର୍ଷ ଭିତରେ ବୋଧେ ସୁଧୁରିବାର ମୋତେ କାଇଁ ଲାଗୁନି। କାହିଁକିନା ମେନ୍ ତ ପାଣି ଲାଇନ୍ଟା ଯାଉନି ନା, ନାଳ ଯେତେବେଳେ ମ୍ୟୁନିସିପାଲିଟି ଡ୍ରେନ୍ ଲାଇନ୍ଟା, ସ୍ୱେରେଜ୍ ଲାଇନ୍ଟା ତ ଠିକ୍ ନାହିଁ ନା। ତାକୁ ଆଗେ ସୁଧାରିଲେ ଯାଇକି ଜାଣିକି ଯାହା ହେବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁ ସମସ୍ୟା ବର୍ତ୍ତମାନ ସୃଷ୍ଟି ହୋଇଛି, କେଉଁଠି ନା କେଉଁଠି ଇଏ ଲୋକଙ୍କୁ ଯେତିକି ଅସୁବିଧାରେ ପକାଉଛି, ସେତିକି ଲୋକଙ୍କ ପାଇଁ ଚିନ୍ତା ମଧ୍ୟ କାରଣ ସାଜିଛି। ଏବଂ କେଉଁଠି ନା କେଉଁଠି ସ୍ଥାନୀୟ ପ୍ରଶାସନ ବା ଜାଇକା କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି। ତେବେ ସାଧାରଣ ଲୋକଙ୍କ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତା ପ୍ରତି ମଧ୍ୟ ଜାଇକା କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତେବେ ଅପେକ୍ଷା କରିବା କେବେ ଜାଇକାର ଏ ଯନ୍ତ୍ରଣା ଶେଷ ହେଉଛି, ଏବେ କେବେ ସ୍ଥାନୀୟ ଲୋକ ବା କଟକ ସହରର ବାସିନ୍ଦାମାନେ ସମସ୍ୟାରୁ ମୁକ୍ତି ପାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।